ମୋବାଇଲ ଚୋରି କରି ନେଇଗଲା ଚୋର। ଏହା ସହ ଏକ ପାଣି ମୋଟର ଚୋରି ଉଦ୍ୟମ କରି ବିଫଳ ହୋଇଥିବା ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ବର ଉପକଣ୍ଠ ବାଲିପାଟଣାରେ ଏହି ଘଟଣା ଘଟିଛି। ବାଲିପାଟଣାର ଅବିନାଶ ମିଶ୍ର କୋଲକାତାରୁ ଶ୍ରମିକ ଆଣି ଘର ନିର୍ମାଣ କରୁଛନ୍ତି। ଶ୍ରମିକମାନେ ଏକ ଅସ୍ଥାୟୀ ଗୃହ କରି ରହୁଛନ୍ତି। କାଲି ବିଳମ୍ବିତ ରାତିରେ ଜଣେ ଚୋର ଶ୍ରମିକଙ୍କର ମୋବାଇଲ ଚୋରି କରି ନେଇଛି। ଚୋରିର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଭିଜୁଆଲ ଦେଖୁଛନ୍ତି ଆପଣ, କିଭଳି ଚୋରଟି ଚୋରି କରୁଛି। ମୋବାଇଲ ଚୋରି କରି ନେଇଥିବା ବେଳେ ଯେତେବେଳେ ପାଣି ମୋଟର ଚୋରି କରିବାକୁ ଉଦ୍ୟମ କରିଛି, ସେଥିରେ ବିଫଳ ହୋଇଛି। ଇଏ ହେଉଛି ବାଲିପାଟଣା ଅଞ୍ଚଳର ଦୃଶ୍ୟ, ସିସିଟିଭିରେ କଏଦ ହୋଇଛି। ମୋବାଇଲ ଚୋରି କରି ଚୋର ନେଇଯାଇଛି। ଏହା ସହ ଏକ ପାଣି ମୋଟର ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ବିଫଳ ହୋଇଛି, ଯାହାର ଫୁଟେଜ ଆପଣ ଦେଖୁଛନ୍ତି। ସିସିଟିଭିରେ ସମସ୍ତ ଚିତ୍ର କଏଦ ହୋଇଛି। ଭୁବନେଶ୍ବର ଉପକଣ୍ଠ ବାଲିପାଟଣାର ଏ ଘଟଣା। ବାଲିପାଟଣାର ଅବିନାଶ ମିଶ୍ର କୋଲକାତାରୁ ଶ୍ରମିକ ଆଣି ଘର ନିର୍ମାଣ କରୁଛନ୍ତି। ଶ୍ରମିକମାନେ ଏକ ଅସ୍ଥାୟୀ ଗୃହ କରି ରହୁଛନ୍ତି। ତେବେ କାଲି ବିଳମ୍ବିତ ରାତିରେ ଜଣେ ଚୋର ଶ୍ରମିକଙ୍କ ମୋବାଇଲ ଚୋରି କରି ନେଇଛି।